ପରଦା। ଇମ୍ରାନଙ୍କୁ ଦେଖା କଲେ ଭଉଣୀ। ଜେଲ ଭିତରେ ଠିକ ନାହାନ୍ତି ଇମ୍ରାନ। ଶେଷରେ ନଇଲା ପାକିସ୍ତାନ, ଦେଲା ଅନୁମତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫର ପ୍ରତିଷ୍ଠାତା ଇମ୍ରାନ ଖାନ କେମିତି ଅଛନ୍ତି? ଜେଲରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ତ? ଇମ୍ରାନ ଖାନଙ୍କ ସମର୍ଥକଙ୍କ ବିରୋଧ ଓ ଚାରିଆଡୁ ଚାପ ପରେ ପାକିସ୍ତାନର ସେହବାଜ ସରକାର ନତମସ୍ତକ ହୋଇଛି। ଇମ୍ରାନଙ୍କ ଭଉଣୀ ଉଜମା ଖାନମଙ୍କୁ ଜେଲ ଭିତରକୁ ଯିବାକୁ ଅନୁମତି ଦେଇଛି। ଏବେ ଇମ୍ରାନ ଖାନ ରାୱଲପିଣ୍ଡିରେ ଆଦିଆଲା ଜେଲରେ ଅଛନ୍ତି। ଭାଇଙ୍କୁ ଭେଟିବାକୁ ଉଜମା ଆଦିଆଲା ଜେଲ ଭିତରକୁ ଯାଇଥିବା ବେଳେ ବାହାରେ ଭିଡ଼ ଜମାଇଛନ୍ତି ପିଟିଆଇ ସମର୍ଥକ। ପାକିସ୍ତାନର ଦୁଇ ବଡ଼ ସହର ଇସଲାମାବାଦ ଓ ରାୱଲପିଣ୍ଡିରେ 144 ଧାରା ଲାଗୁ ସମୟରେ ଏହି ଖବର ଆସିଛି। ଏହା ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ତଲାଲ ଚୌଧୁରୀ କଡ଼ା ଚେତାବନୀ ଦେଇ କହିଥିଲେ, ଯିଏ କେହି ବି 144 ଧାରାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ପରିବାର ଓ ପିଟିଆଇର ନେତାଙ୍କୁ ବିଗତ କିଛି ସପ୍ତାହ ହେଲା ଭେଟିବାକୁ ଅନୁମତି ଦେଉନଥିଲେ ପାକିସ୍ତାନ ସରକାର। ଇମ୍ରାନଙ୍କୁ ପିଟିଆଇ ସଦସ୍ୟ ଭେଟିବା ଉପରେ ଲାଗିଥିବା ପ୍ରତିବନ୍ଧକ ବିରୋଧରେ ଇସଲାମାବାଦ ହାଇକୋର୍ଟ ସହ ଆଦିଆଲା ଜେଲ ବାହାରେ ପିଟିଆଇ ବିରୋଧ ପ୍ରଦର୍ଶନ କରିଛି। ଜେଲରେ ଭାଇକୁ ଭେଟିବାକୁ ଅନୁମତି ଦିଆ ନଯିବା ନେଇ ଭଉଣୀ ଶୁକ୍ରବାର ଇସଲାମାବାଦ ହାଇକୋର୍ଟ ଯାଇଥିଲେ। ଆଦିଆଲା ଜେଲର ଅଧୀକ୍ଷକ ଏବଂ ଅନ୍ୟ ଅଧିକାରୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଥିଲେ। ଆବେଦନରେ ଇସଲାମାବାଦ ହାଇକୋର୍ଟ ଦେଇଥିବା ମାର୍ଚ୍ଚ 24 ନିର୍ଦ୍ଦେଶନାମା କଥା କହିଥିଲେ, ଯେଉଁଥିରେ 73 ବର୍ଷୀୟ ଇମ୍ରାନ ଖାନଙ୍କୁ ସପ୍ତାହକୁ ଦୁଇଥର ଭେଟିବାକୁ ଅନୁମତି ରହିଥିଲା।